ଆମର ଯେଉଁ ମେଦବହୁଳତା କିମ୍ବା ଜଣକୁ ଆମେ କହୁଛେ ଯଦି ଫିଟ୍ ଅଛି, ତ ଆମେ କେବଳ ଦେଖିଲେ ତ କହିପାରିବାନି ଯେ ଇଏ ଫିଟ୍ ଅଛି କିମ୍ବା ଇଏ ଓବେସ୍ ଅଛି। ଆମେ ତା ପାଇଁ ଗୋଟେ ମାପଦଣ୍ଡ ଅଛି। ସେ ମାପଦଣ୍ଡ ହେଲା ଆମର body mass index. So body mass index ବା BMI ହେଲା କେଜି ବାଇ ମିଟର ସ୍କୋୟାର। ତ ତାର ଓଜନଟା କେଜିରେ ମପାଯିବ ଆଉ ତାର ଉଚ୍ଚତା ବା ହାଇଟ୍ଟା ମିଟରରେ ମପାଯିବ। ସେଇ ଓଜନଟାକୁ ହାଇଟ୍ର ସ୍କୋୟାର ମିଟର ସ୍କୋୟାରରେ ଡିଭାଇଡ଼ ହେବ। ତ ସେଇ ଯେଉଁ BMIଟା ଯଦି 18.5ରୁ ତଳକୁ ଅଛି, ତାହେଲେ ଜଣେ ଅଣ୍ଡର ୱେଟ୍ ଅଛି। ଯଦି 18.5ରୁ 24.9 ପର୍ଯ୍ୟନ୍ତ ରହିଲା, ତାହେଲେ ସେ ନର୍ମାଲ ୱେଟ୍ ଅଛି। ଯଦି 25ରୁ 30 ଭିତରେ ରହିଲା, ତାହେଲେ ସେ ଓଭର ୱେଟ୍ କ୍ୟାଟେଗୋରୀରେ ଆସୁଛି। 30ରୁ ଅଧିକା ହେଲେ ଓବେସିଟି ଆସୁଛି, ଯେଉଁଟାକୁ ଆମେ ମେଦବହୁଳତା କହୁଛନ୍ତି। ସେଇ ଓବେସିଟିର ବି WHO ତିନି ପ୍ରକାର କ୍ଲାସିଫିକେସନ୍ କରିଛି। ଗୋଟେ ହେଲା ଗ୍ରେଡ୍ 1 ଓବେସିଟି, ଯେଉଁଟାକି BMI 30ରୁ 35। ଆଉ ଗୋଟେ ହେଲା ଗ୍ରେଡ୍ 2 ଓବେସିଟି, ଯେଉଁଟା BMI ହେଉଛି 35ରୁ 40। ଯଦି 40ରୁ ଉର୍ଦ୍ଧ୍ୱ ରହୁଛି, ତାକୁ ଆମେ ଗ୍ରେଡ୍ 3 ଓବେସିଟି କହୁଛେ କିମ୍ବା ମର୍ବିଡ୍ ଓବେସିଟି କହୁଛେ।
ଆଜ୍ଞା ସାର୍, ଯଦି ୱାନ୍ସ ମେଦବହୁଳ ହେଇଯାଉଛି, ଅର୍ଥାତ୍ ଯଦି 25ରୁ 30% ରହୁଛି, ତାକୁ ସାର୍ କେମିତି ନର୍ମାଲ କରାଯାଇପାରିବ ବା ନର୍ମାଲ ୱେଟ୍ କେମିତି ଆମେ କରାଯାଇପାରିବ, କ'ଣ କ'ଣ କରିବାକୁ ପଡ଼ିବ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ୱାର୍ଲଡରେ WHOର ଷ୍ଟାଟିଷ୍ଟିକ୍ସ ଅନୁସାରେ 30 ଲକ୍ଷରୁ ଅଧିକ ଯେଉଁଟାକି ମର୍ବିଡ୍ ଓବେସିଟି ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ମେଦବହୁଳତା ବା ଓବେସିଟି ଗୋଟେ ସମସ୍ୟା ହେଇଗଲାଣି। ତାକୁ ଆମେ ଯଦି ଠିକ୍ କରିବାକୁ ହେଲେ ଆମେ ପ୍ରଥମରୁ ଆମକୁ ଠିକ୍ ରଖିବାକୁ ପଡ଼ିବ ଆମର ଡାଏଟ୍ ଆଉ ଏକ୍ସରସାଇଜ୍। ତ ନିୟମ ଅନୁସାରେ ସବୁଦିନ ଆପଣ ଆପଣଙ୍କର ଖାଦ୍ୟର ଯତ୍ନ ନେବେ, କ'ଣ ଖାଉଛନ୍ତି ତାର ଦେଖିବେ ଯେ କ'ଣ ଆପଣ ଖାଉଛନ୍ତି, ତା ସହିତ ରେଗୁଲାର ଏକ୍ସରସାଇଜ୍ କରିବେ। ତା ବାଦେ ଯଦି ସେଇଟା କମୁନି, ତାହେଲେ ବିଭିନ୍ନ ପ୍ରକାର ସର୍ଜରୀ ପଦ୍ଧତି ବି ଅଛି, ତାର ବି ସାହାଯ୍ୟ ନେଇପାରିବେ।